ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଆସିଗଲୁ ଲଙ୍କା ତୋଳିବା ପାଇଁ। ମାନେ ପାଚିଲା ଲଙ୍କା ଯେଉଁଗୁଡ଼ାକ ଅଛି ସେଇଗୁଡ଼ାକ ତୋଳିବୁ। ୟାର ଆଉ ମୋର ମିଶିକି ତୋଳିବୁ। ଅନିଲ, ଗୋଟେ ଜିନିଷ ଦେଖାଉଛି, ଆ ଦେଖେ ତ। ସେଇ ଯେଉଁ ଇଏ ଉପରେ ସେ ତାରଟା କ'ଣ କି ତାର ଯାଇଛି କହିଲୁ? ସେଟା କ'ଣ କି ସୂତା? ଗୁଡ଼ି ସୂତା। ସେଠି କେଉଁଠି ଆଇଲା? କେଉଁଠି? ମୁଁ ତାକୁ କାଲିଠୁ ଦେଖୁଛି, ମୁଁ କହୁଛି ସେଠି ଗୋଟେ କ'ଣ ମାନେ ଏମିତି ତାରଟା ଯାଇଛି। ହଁ, କେଉଁଠି? ମାନେ କେତେ ବାଟ ଯାଇଛି? ଏ ଆମ୍ବ ଗଛକୁ ଏତେ ବାଟ। ତ ଆସିଗଲୁ ତୋଳିବା ପାଇଁ ଶୁଖିଲା ଲଙ୍କା। ଗଛରୁ ଲଙ୍କା ପ୍ରାୟ ଶେଷ ହେଇଗଲାଣି, ଆଉ ନାହିଁ ସେମିତି। କାଇଁ ଲଙ୍କା କାଇଁ? ବାକି ଯାହା ଗୋଟେ ଅଧେ ଅଛି, ତାକୁ ସବୁ ତୋଳିଦେବା। ଗଛରେ ଆଉ ଟୋଟାଲି ଲଙ୍କା ନାହିଁ, ଲଙ୍କା ସବୁ ସରିଗଲାଣି। ତା ଭିତରେ ଗୋଟେ ଅଧେ କାଁ ଭାଁ ଅଛି, ସେଇଗୁଡ଼ାକ ସବୁ ତୋଳି ସବୁ। ପଛ ଲଙ୍କା, ଆଗ ଲଙ୍କା ଆଉ ନାହିଁ, ସରିଗଲାଣି। ସେଗୁଡ଼ାକ ମାନେ ଛୋଟିଆ ଛୋଟିଆ ଲଙ୍କା ଗୁଡ଼ାକ, ବେଶୀ ବଡ଼ ବି ନୁହଁ, କାହିଁକିନା ଗଛ ପୁରୁଣା ହେଲାଣି ଆଉ ତା ସହିତ ପାଣି ବି ଗଛ ଆଉ ପାଉନି। ସେଥିପାଇଁ ଲଙ୍କା କାମ ଶେଷ। କଞ୍ଚା ଲଙ୍କା ବି ନାହିଁ ଆଉ, କଞ୍ଚା ଲଙ୍କା ବି ସବୁ ସରିଗଲାଣି। ଲଙ୍କା ତ ନାହିଁ ଆଉ, ଲଙ୍କା ସରିଗଲାଣି। ଠିଆ ନା, ହେଲ୍ପ କର ମୋତେ। ଏଠି ଏପଟୁ, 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 ଏପଟୁ।
ମୁଁ ଆଜି ଦେଖିବା ପାଇଁ ତୁ କ'ଣ କହିବୁ?
ଏପଟକୁ, ଏଠି ପାଖକୁ।
ଓହୋ।
ପାଖକୁ। ଏଇ ଗଛଟା ଦେଖନ୍ତୁ, ମାନେ ପତ୍ର କମ୍ କିନ୍ତୁ ଲଙ୍କା ମାନେ ଭରି ହେଇକି ରହିଛି ଟୋଟାଲି ଲଙ୍କା, ଆଉ ସବୁତକ ବି ପାଚି ବି ଯାଇଛି।
ଏଟା ତାକୁ ରାଇ କରି ଖାଇବ। ହଁ, ତା ଭିତରେ 2ଟା, 3ଟା, 4ଟା, 5ଟା।
ସେ କୁଣ୍ଡଟା ଆଣ ତ। ମାନେ ଗୋଟାଏ ଧାଡ଼ିରୁ ଏତକ ଲଙ୍କା ମିଳିଲା, ଦେଖାଯାଉ କେତେ ମିଳୁଛି। ତଥାପି ସେ ଯେତିକି ହେଇଯାଇଛି, ମାନେ ଯେତିକି ତଥାପି ଲଙ୍କା ଅଛି, ସେ କ'ଣ ହେବ ନା ଆମର ତଥାପି 2-3 ମାସ ଭଳିଆ ମାନେ ଶୁଖିଲା ଲଙ୍କା କିଣିବାକୁ ପଡ଼ିବନି। ଏଇ ଛୁଙ୍କ ଫୁଙ୍କ କରିବା ପାଇଁ ହେଇଯିବ। ଆମର ଆଗରୁ ଚାଷ ହେଉଥିଲା।
ପାଖାପାଖି ଆଣୁନୁ।
ମାନେ ଆମର ଆଗରୁ ଚାଷ ହୁଏ ବହୁତ, ମାନେ ବିଲ ଗୁଡ଼ାକ ଚାଷ ହୁଏ ସେପଟ କିଆରି ସବୁ, ଆଉ ଲଙ୍କା ତୋଳିବା ପାଇଁ ଲୋକ ବି ଆସନ୍ତି, ଏତେ ଚାଷ ହୁଏ। କିନ୍ତୁ ଏବେ ଏଗୁଡ଼ାକ ସବୁ ବୁଡ଼ିଗଲାଣି। ଆଗେ ଆମେ କ'ଣ କରୁ ନା, ଯାହାର ବରା ଦୋକାନ ଥିଲା ତାକୁ କ'ଣ କରୁ, ଏମିତି ମାନେ କଞ୍ଚା ଲଙ୍କା ମାନେ ଶେଷ ଟାଇମ୍, ଏଇ ଟାଇମ୍, କାହିଁକିନା ନୂଆ ନୂଆ ହେଲେ ଘରେ ବିଗିଡ଼ିବେ ତୋଳିକି ନେଲେ। ଏଇ ଶେଷ ଟାଇମ୍ରେ ଯେଉଁ ଗଛରେ ମାନେ ଲାଷ୍ଟ ଲାଷ୍ଟ ଲଙ୍କା ଗୁଡ଼ାକ ଥାଏ, ଆମେ କ'ଣ କରୁ ନା ସେଇ ଲଙ୍କା ଗୁଡ଼ାକ ତୋଳିକି ତାଙ୍କୁ ଦେଇଦେଉ। ମାନେ ବରା ଦୋକାନ ଏଇଠି ଆମ ପାଖରେ ଅଛି, ତ ତାଙ୍କୁ ଦେଇଦେଉ। ଦେଇକି ସେମାନେ ଆମକୁ ବରା ଦିଅନ୍ତି, ଆମେ ଖାଇଛୁ, ମନେ ଅଛି। ମୋ ଭାଇର ମୋର ଏଇଆ କରୁ। ଜରିରେ ମାନେ ଏତିକି ଖଣ୍ଡେ ଲଙ୍କା ତୋଳିଦେବୁ, ମାନେ 500 ଭଳିଆ ଲଙ୍କା ତୋଳିଦେବୁ, ଦେଇଦେବୁ, ସେ ବରା ଦେଇଦେବେ, ଆମେ ଖାଇଦେବୁ।
ହେଇଗଲା, ହେଇଗଲା, ପଳେଇବା ଚାଲ।
ପଳେଇବା ଚାଲେ। ଆଉ ଏ ଯେଉଁ ଲଙ୍କା ରହିଲା ପୁରା ଟିକେ ଟିକେ।
ତୋ ବୋଉ ନବନି?
ଲଙ୍କା ଗୁଡ଼ା ଝଡ଼ି ଯାଇଛି ବି, ମାନେ ଏଇଗୁଡ଼ାକ ଏଇ ପୁରା ଶୁଖି ଯାଇଛି, ଏଗୁଡ଼ାକ ଆପେ ଝଡ଼ି ଯାଇଛି। ଆଜି ସାଙ୍ଗର ବାହାଘର ଅଛି, କାମ ସରେଇକି ହଁ, କାମ ସରେଇକି ସମସ୍ତେ ଯିବୁ।
ଯିବ ଯିବ। ଯାଅ, ଆମକୁ କହିନାହାନ୍ତି, ଆମେ ଯିବୁ।
ଅନ୍ୟ ସାଙ୍ଗମାନେ ବି ଆସିଛନ୍ତି, କଲ୍ କରିଥିଲେ, ବାହାରି ନାହାନ୍ତି, ବାହାରିବେ, ଆସୁ ଆସୁ ଟିକେ ଲେଟ୍ ହେବ। ତାପରେ ତାଙ୍କର ବର ଆସିବ କେତେବେଳେ ଆମେ ଜାଣିନୁ, କିନ୍ତୁ ଆମେ ସାଙ୍ଗମାନେ ଯିବୁ, ଭୋଜି ଖାଇ ଦେଇକି ପଳେଇ ଆସିବୁ।
ବର ଏଇପଟେ ଯିବ ଏବେ।
ଏଇପଟେ, ଆମର ଘର ପଟେ ଯିବ ବର, ସତେ ନା କଣ?
ହଁ।
ନା ସେପଟେ ଆସିବ?
ନା।
ଯୋଉ ଜରିଆ ପଟେ, ଏଇପଟେ ଯିବ।
କହିହଉନି, ଯଦି ତାଙ୍କର ସେପଟୁ ଆଣିବେ।
ହଁ, ସେପଟୁଆ ଯଦି ବର ଆସିବ। ଭିଡ଼ିଓକୁ ଆପଣମାନେ ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ସେଠିକି ଯାଇକି ବି କିଛିଟା ଭିଡ଼ିଓ ସୁଟ୍ କରିବି ସାଙ୍ଗ ପାଖକୁ ଗଲେ।
କ୍ୟାମେରାଟା ନେଇଯିବେ।
କ୍ୟାମେରା ଆଣିବାର ଔକାତ ନାହିଁ, ଔକାତ ବାହାରେ କଥାବାର୍ତ୍ତା ହେଇଯାଉଛି।
କେତେ ଏମିତି ପଡ଼ୁଛି?
ଯେତେ ପଡ଼ୁ ସେତିକି ନାହିଁ।
ତୋ ପାଖରେ କଣ ପଇସା ନାହିଁ?
ତା ସହିତ ଯେଉଁମାନେ ଫେସବୁକ୍ରୁ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ୟାର। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ବାକି ଲାଇକ୍ କରୁନାହାନ୍ତି କି ଫଲୋ ବି କରୁନାହାନ୍ତି।
ସରିଲା, ଆଉ ବାହାରୁନି ତା ଭିତରୁ।
ତ ଗାଇସ୍, ଆମେ ସମସ୍ତେ ରେଡି। ଗାଇସ୍, ଆମେ ମାନେ ସମସ୍ତେ ରେଡି ଆସି ବୁଲିଙ୍କ ଘରେ ଅଛୁ। ବର୍ତ୍ତମାନ ବାହାରିବୁ ମାନେ ବାହାଘର ପାଖକୁ। ଏପଟରେ ହେଇ ରହିଲା ଚଣ୍ଡୀ, ଆଉ ଇଏ ରହିଲେ ପୁଚି ମ୍ୟାମ୍, ଇଏ ରହିଲେ ପୁଷ୍ପ ମ୍ୟାମ୍। ସବୁ ବହୁତ ଦିନ ପରେ ଭେଟ ହେଇଛୁ ଆଜି। ଆଉ କ'ଣ ବାହାର କଲା ବୁଲି ଛୁଆ ତ କାହିଁ ଦଉଥିଲୁ ଏତେ? ହଁ, ପିଅ ପିଅ। ପିଉନ।
ସମସ୍ତେ ପିଇଦେବା ଟଙ୍କା। ମତେ ଚିହ୍ନିଛ?
କ'ଣ ମାଗୁଛନ୍ତି କ'ଣ?
ଫୋନ ଦେ, ତାକୁ ସବୁ ଜିନିଷ ଦରକାର। ଏଇଟା ମୋ ଫୋନ। କହୁଛି ମାନୁଆ ପୁଅ।
ଏ ଏ ଏ ଏ ଏ ଏ ବେଲ ବେଲ ପ୍ରଡକ୍ଟ ଆଇଲା। ଆ ଏଇଟା ବେଲ, ତୋ ପୁଅ ଆଇଲା, ଡାକିଲୁ ଟିକେ ତୋ ପୁଅକୁ, ତୋ ପୁଅକୁ ଡାକେ।
ମାନୁଆ, ତୋ ପୁଅ ପଚାରିଲା କହୁଛି ମାନୁଆ ପୁଅ। ତୋ ପୁଅ ପଚାରିଲା କାହାକୁ, ସେ କହୁଛି ମାନୁଆ ପୁଅ।
ମାମି ମାମି। ଆଚ୍ଛା। ହାଏ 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 ହାଏ। ତୋ ପୁଅର ଗାଲରେ ଡିମ୍ପଲ ଅଛି ନୁହଁ? ଫ୍ଲାଇଂ କିସ୍ ଟିକେ ଦେଇଦେଲ। ଅ ବାବା, ହଁ, ବୁଲି ଝିଅ ତାର ଜାଣି ଭଲ ପିଲାଟା, ବୁଝିଲୁ। ଚାଲ।
ତା ଭିତରେ ଲୁଗା ଫୁଗା କଣ ଥୁଆ ହେଇଛି, ନେଇ ଆସିବୁ।
ଚାଲ।
ନେଇ ଆସିବୁ ହେଲା, ଏବେ ନୁହଁ।
ହୁଁ।
ଗାଡ଼ି ଭିତରେ।
ଆମର ସେପଟେ ଦୁଇଟା ସାଙ୍ଗ ପଳେଇ ଯାଇଛନ୍ତି ତା ପାଖକୁ, ଆଉ ସବୁ ବାକି ଅଛନ୍ତି, ତିନି ଜଣ ଯାଇଛନ୍ତି। ଏପଟେ ଖାଇବା ପିଇବା ଚାଲିଛି।
ତା ପାଇଁ ସେ କୋଉଠି ଯାଇପାରୁନି, ମୁଁ କଣ କରିବି? ମୁଁ ନ ଆସିଥାନ୍ତି, ସିଏ ଆସିଥାନ୍ତା, ଛାଡ଼ିଥାନ୍ତା।
ଚାଲ ଚାଲ।
ଆରେ
ଆମର ଏ ଦୁଇ ଜଣ ଯାଇଥିଲେ ଖୁଆଇବା ପାଇଁ ପିଲାମାନଙ୍କୁ, ଆସିଲେ ବର୍ତ୍ତମାନ। ହଁ, ଚଢ଼, ଷ୍ଟେଜ୍ ଚଢ଼। ହଁ, ତୋ ପୁଅ କ'ଣ କହୁଛ ତ?
କହୁନୁ ହେ, କହିବୁ କିଛି କାମ ନ କରି ଲେଟ୍ରେ ଆସି ଖାଉଥିବା ବ୍ୟକ୍ତି।
ଏପଟେ ଖିଆ ପିଆ ଚାଲିଛି। ହାଏ କରୁନ। ହଁ, ହାଏ। ହଁ, ଆମେ ଖୁସି। ଏଇ ଆମ ପିଲାଙ୍କୁ ଡାକୁନ, ଡାକିବୁ ଆମ ପିଲାଙ୍କୁ ସବୁ। ଫାଙ୍କା ଅଛି ଏବେ, ଉଠେଇଦବା ନା। ର, ତୋ ପୁଅକୁ ଛାଡ଼େ, ତୋ ପୁଅ ଡନ୍କୁ ଛାଡ଼େ। ହାତ ଧର।
କଣ ହବ, କଣ କରିବୁ? ସେ ଖୋଲି ଦେଇଛି, ଆକୁ ବାନ୍ଧିନି, ଧ୍ୟାନ ନାହିଁ, ତ କହିଦିଅ। ଏଇ ଯୋଉ ନୁହଁ, ଲାଇଟ୍ ଇଏ ଆଗକୁ ଦଉଥିଲା ତ, ଖୋଲି ଦେଇଛି ଆଉ ବାନ୍ଧିନି।
ଆମର ଏଠି ଗିଫ୍ଟ ଆଣିବା ପାଇଁ କେଁ କାଁ ହେଉଛନ୍ତି, କିଏ ଯିବ ଆଣିବ। ଫାଷ୍ଟରୁ ଆଣିକି ରଖିଦେଇଛନ୍ତି, ସେଇଥିପାଇଁ ଲାଜ କରୁଛନ୍ତି ଯାଇ ପଛରେ ଆଣିବା ପାଇଁ ଗିଫ୍ଟଟା।
ଛାଡ଼ିଯିବ।
ତାକୁ କାଟିଲା, ସେ କେତେ କଷ୍ଟରେ କରିକି ଆଣିଛି।
ସେଇଆ, ମୁଁ ତାକୁ ବନେଇଛି ନା, ମତେ କଷ୍ଟ ଲାଗିବ ଅବଭିୟସଲି।
ତାର ସବୁ ଇଏ ଅଛି ନା ତା ଭିତରେ, ନା ଗୋଟାଏ ରହିଯାଇଛି?
ନା ନା, ସେଇଟା ନୁହେଁ।
ନାଇଁ,
କଲର ପ୍ୟାକେଟଟା।
ଏଇଟା କଣ?
ଗୋଟେ ଗୋଟେ।
ଏଇଟା କଣ? ଏଇଟା କଣ?
ଏଇଟା ଯୋଉ, ହଁ, ସେଇଟା ହେଉଛି ରାଧାକୃଷ୍ଣଙ୍କ ଫଟୋଟା।
ହଁ।
ଇଏ କହିନା ବା।
କିଏ କହିଲା?
ହଁ, ଦିଅ।
ନାଇଁ, ଭଲ ଲାଗିଲା ଏଇଟା। ମୋର ବି ଇଚ୍ଛା ଥିଲା, ବୁଝିଲ? ଏଇଟା ମାନେ ମୋର ବି ଇଚ୍ଛା ଥିଲା କି ଏଇଟା ଆସୁ ବୋଲି।
ଫାଙ୍କା କରୁନି, ସେଇଠି ଫାଙ୍କା କରି ଶୁଆଇ ଦିଅ। ବଡ଼ ତମେ ବଡ଼ ଧରୁନା, କଣ ଅଛି?
କଣ ହେଲା? କଣ ହେଲା? ତାଙ୍କ ଦେହ ଖରାପ, ତାଙ୍କ ଦେହ କଣ ଖରାପ? ଚାଲ।
ଦିଟା ଆଣିଥିଲ ଭାଇ, ଆଉ ଗୋଟେ ଅମଦାନ ଆଣିଥିଲ କଣ?
ଏପଟେ ଆମର ଗିଫ୍ଟ ଧରି ଠିଆ ହେଇଛନ୍ତି, ଯାଇନାହାନ୍ତି ଷ୍ଟେଜକୁ। ବର୍ତ୍ତମାନ ବାହାରିବେ ଷ୍ଟେଜକୁ। ଚାଲୁ ନା, ଚାଲ ଚାଲ ଚାଲୁନା। ଆଉ କିଏ ରହିଲେ? ମୁଁ ଆସ, ଏଇ ଆସୁନ, ତମେ ରହିଯାଇଛ ବା, ଆସୁନ। କି ତମେ କଣ? ଆସ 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 ବା, ଆସ ବା। ତମେ କଣ ଗୋଟେ ରହିଲ, ଚାଲ। ହଁ, ମୁଁ ଯାଉଛି, ଚାଲ। ଚାଲ ଚାଲ। ହେ, ତୁ ପୁଅ ଡନ୍, ବୁଝିଲୁ?
ଜଗିକି ମୁଁ ଠିଆ ହେଇଛି ହେଲା।
ମତେ ସେ ପୁଅ କହୁଛି ଯାବେ।
ବୁଲି ଚାଲ ଚାଲ, ହଁ, ଚାଲ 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 ଚାଲ। ମୁଁ ଏକା ରହିଗଲି। ଏଇ ପିଲାମାନେ ସମସ୍ତେ ଏଇଠି ହାଇ କହିବ ସମସ୍ତେ। ହଁ, ମୁଁ ଅଛି। ହାଇ କହୁନ ସମସ୍ତେ, ହାଇ କହୁନ। କ'ଣ ତମକୁ ପଇସା ପଡ଼ୁଛି? ଅଛି ଏଇଠି। ହଁ, ହାଇ। ଏମାନଙ୍କର ସରିନି ଏଯାଏ।
ମନେ ଅଛି, ବେଲଦେଇପୁର 21 ଆମେ ଯାଇଥିଲି।
ତୁ ଆସିଥିଲୁ, ଯାଇଥିଲୁ ମୋ ସହ ନାଇଁ? ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ଏପଟରେ ଆମରି ଘର ସାଇଡ଼ରୁ ବର ଆସୁଛି, ତ ଯିବା ଦେଖିବା। ରାସ୍ତାରେ ସବୁ ଲୋକମାନେ ଠିଆ ହେଇଛନ୍ତି। ବର ଆସି ଆମ ଘର ପାଖାପାଖି ହେଇଗଲେଣି। ହଁ, ଆମ ଘର ଆଗକୁ ପଳେଇ ଆସିଲେଣି। Slow slow slow.
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।